ସରପଞ୍ଚ ଗୋଟେ ପଞ୍ଚାୟତର ମୁଖ୍ୟ, ମେରୁଦଣ୍ଡ ଯେମିତି ଶରୀରର ମେରୁଦଣ୍ଡଟା ମୁଖ୍ୟ, ସରପଞ୍ଚ ଗୋଟେ ପଞ୍ଚାୟତର ମୁଖ୍ୟ। ମୁଖ୍ୟ ହେଇକି ବି ସେ ଦଳିତ ନିଷ୍ପେଷିତ ହେଇଯାଉଛି। କାହିଁକି? ଗୋଟେ ଆଧାର କାର୍ଡ଼ର ଧପ୍ପା ମାରିବା ଛଡ଼ା ଆମର ଆଉ କାମ କିଛି ନାହିଁ। କେଇଠି କୋର୍ଟ କଚେରୀ, ରେପ୍ ମର୍ଡ଼ର, ଏଇ ଭିତରେ ଆମର ସରପଞ୍ଚ ରହିଛି। ଆମେ ଯେ ମାନବ ସେବା ହେଉଛି ମାଧବ ସେବା, ଠିକ୍ ଅଛି, କିନ୍ତୁ ମାଧବ ସେବା କରିବା ପରତେ ଯେ ସବୁ ଚଢ଼େଇ ଧାନ ଖାଇବେ, ବାଉ ଚଢ଼େଇ ନାଁରେ ଯାଉଛି, ତା ମଥାରେ ଯାଉଛି। ଯେମିତି ଜଣେ ଭାଇ କହିଦେଇଗଲେ ଗରିବ ଝିଅ ସବୁରି ଶାଳୀ ସଦୃଶ, ସେରକମ ଆମେ ଟୋଟାଲ ଯାକର ପରିଶ୍ରମ ଆମେ କରୁଛୁ, କିନ୍ତୁ ଆମ ନାଁରେ କିଛି ବି ରେକର୍ଡ଼ ଆସୁନାହିଁ ଯେ ସରପଞ୍ଚର କିଛି ବି ପାୱାର ନାହିଁ। ଦରକାର ପଡ଼ିଲେ କରୋନା ସମୟରେ କୁହାଯାଇଥିଲା ଗୋଟେ କଲେକ୍ଟରର ପାୱାର ଦିଆହେଉଛି, କିନ୍ତୁ କାହିଁକିନା କେହି କାହାକୁ ଛୁଇଁବନି। ସେତେବେଳେ ସରପଞ୍ଚ ଯିବ ଆଗରକୁ, ତା ଆଗରକୁ ଛୁଇଁବ, ସେ କରୋନାର ମରୁ, ତାର ମରିବାର କିଛି ଫରକ ନାହିଁ।
ମରିବା ପାଇଁ ଛଡ଼ା ହେଇଥିଲା।
ଛଡ଼ା ହେଇଥିଲା, ଦରକାର ପଡ଼ିଲେ କଲେକ୍ଟର ପାୱାର ଦେଇଥିଲା। ବିଜୁ ପଟ୍ଟନାୟକ ସମୟରେ ସଚିବାଳୟରେ କହିଲେ ମୁଁ ସଚିବାଳୟ ସମ୍ଭାଳୁଛି, ତୁମେ ପଞ୍ଚାୟତ ସମ୍ଭାଳ। ଯେହେତୁ ପଞ୍ଚାୟତର ମୁଖ୍ୟମନ୍ତ୍ରୀ ପାୱାର ବି ଦିଆହେଇଥିଲା, କରୋନା ସମୟରେ କଲେକ୍ଟର ପାୱାର ଦିଆହେଉଛି। ଗୋଟେ ପଞ୍ଚାୟତର ମୁଖ୍ୟ ଯଦି ହେଉଛି ସରପଞ୍ଚ, ଫେର ବି ତାର ଯଦି କିଛି ଦାବି ତାର ରହୁନାହିଁ, ଦରମା ତ କୁହାଯିବନି, ଭତ୍ତା, କାହିଁକିନା ଆମେ ଲୋକ ପ୍ରତିନିଧି, ଭତ୍ତା 2350 ଟଙ୍କା। 2350 ଟଙ୍କା ହିସାବରେ ଦିନକୁ ପଡ଼ୁଛି 67 ଟଙ୍କା 33 ପଇସା। ଗୋଟେ ଦୈନିକ ଲେବର ଚାର୍ଜ କେତେ? 300, 350, 400 ହେଲାଣି। ଗୋଟେ ଲେବର ପେମେଣ୍ଟ ହିସାବରେ ଯଦି ବି ଦିଆଯାଆନ୍ତା ଆମେ ବି ଖୁସି ହୁଅନ୍ତୁ। କିନ୍ତୁ କ'ଣ କରୁଛି ସରପଞ୍ଚ? ସରପଞ୍ଚ 5 ବର୍ଷ କାଳ ସେବା କରିବ, ସେବା କରିସାରିଲା ପରେ ଆମର ପେନସନ୍ ବୋଲି TA DA ଯେଟା କହୁଛନ୍ତି।
ମା, ଏବେ ଇଲେକ୍ସନ ଆସିବ, ଏମଏଲଏ ମାନେ ଖୋଜିବେ ଆପଣଙ୍କୁ, ଏମପି ମାନେ ଖୋଜିବେ ଆପଣଙ୍କୁ, ଆପଣ ଜବାବ ଦେବେ ତାଙ୍କୁ?
ନିଶ୍ଚିତ। ଆମର ଏଇ ସବୁ ଯେଉଁ 15 ଦଫା ନେଇକି ଆମେ ଆସିଛୁ, ଏ ଦାବି ଯଦି ଆମର ପୂରଣ ନ ହୁଏ, 22 ତାରିଖ ଦିନ ବିଧାନସଭାରେ କୌଣସି ଏମଏଲଏକୁ ଆମେ ଭିତରକୁ ଛାଡ଼ିବା ନାହିଁ, ଛାଡ଼ିବା ନାହିଁ। ଏଇଟା ହେଲା ମୁଖ୍ୟ କଥା, ବାସ୍।